ଇ-ଶ୍ରମ୍ କାର୍ଡରେ ଆସିଲା 1000 ଟଙ୍କାର କିସ୍ତି। ହଁ ଆଜ୍ଞା, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏଭଳି ଏକ ଯୋଜନା ତିଆରି କରୁଛନ୍ତି, ଯେଉଁଟାକି ଜନସାଧାରଣମାନେ ପାଇଲେ ବହୁତ ଖୁସି ହେଉଛନ୍ତି। ତ ଆସନ୍ତୁ ଜାଣିବା ସେହି ଇ-ଶ୍ରମ୍ କାର୍ଡ଼ କେମିତି ଟଙ୍କା ଆସିଛି ଏବଂ କାହାର ଆକାଉଣ୍ଟରେ ଏହି କିସ୍ତି ଆସିଛି, ସେହି ବିଷୟରେ ଫୁଲ୍ ଡିଟେଲ୍ସ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସରକାର ଇ-ଶ୍ରମ୍ କାର୍ଡ଼ ଯୋଜନା ଚଳାଉଛନ୍ତି। ଇ-ଶ୍ରମ୍ କାର୍ଡ଼ ଯୋଜନା ଅଧୀନରେ ସରକାର 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କର 1000 ଟଙ୍କାକୁ ଅପେକ୍ଷା କରୁଛନ୍ତି, ତେବେ ଶୀଘ୍ର 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ଏହି ଆର୍ଟିକଲରେ ଆପଣଙ୍କୁ ଇ-ଶ୍ରମ୍ କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ଏହାକୁ ଭଲ ଭାବରେ ପଢ଼ନ୍ତୁ। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲେବର କାର୍ଡ଼ ଯୋଜନା ଚାଲିଛି। ଏହା ଅଧୀନରେ ଅଳ୍ପ ପରିମାଣର ଆବଶ୍ୟକତା ରହିଛି। ଏହି ଯୋଜନା ଅଧୀନରେ ଲୋକମାନଙ୍କୁ ଆର୍ଥିକ ସହାୟତା ପାଇଁ ଅର୍ଥ ଯୋଗାଇ ଦିଆଯାଉଛି, ଯାହା ସହିତ ସେ ତାଙ୍କର ଛୋଟ ଆବଶ୍ୟକତା ଏବଂ ରକ୍ଷଣାବେକ୍ଷଣ ପୂରଣ କରିପାରିବେ। ଇ-ଶ୍ରମ୍ କାର୍ଡ଼ ଯୋଜନା ଅଧୀନରେ ଆପଣଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଗର୍ଭବତୀ ମହିଳାମାନେ ଏଥିପାଇଁ ଅଲଗା ସୁବିଧା ପାଆନ୍ତି। ଏଥିସହିତ ଆର୍ଥିକ ସହାୟତା ଭାବରେ ବୃଦ୍ଧଙ୍କୁ 60 ବର୍ଷ ପାଇଁ 3000 ଟଙ୍କା ପେନ୍ସନ୍ ରାଶି ପ୍ରଦାନ କରାଯାଏ। ଯଦି ଆପଣ ଏହି ସ୍କିମ୍ ଅଧୀନରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହା ପାଇଁ ଆବେଦନ କରିବାକୁ ସୂଚନା ନିମ୍ନରେ ଦିଆଯାଇଛି। ଇ-ଶ୍ରମ୍ କାର୍ଡ଼ ସ୍ଥିତି ଯାଞ୍ଚ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ବର୍ତ୍ତମାନ ଏଠାରେ ଆପଣ ପେମେଣ୍ଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ, ଯେଉଁଠାରେ ଏକ ନୂଆ ହୋମ୍ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିବ। ଏହାପରେ ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ ଏବଂ ଶ୍ରମ କାର୍ଡ଼ର ଦେୟ ପରିସ୍ଥିତି ପ୍ରାପ୍ତ କରନ୍ତୁ, ଯେଉଁଠାରୁ ଆପଣ ଆପଣଙ୍କର କାର୍ଯ୍ୟର ସ୍ଥିତି ଜାଣିପାରିବେ। ତେବେ ବର୍ତ୍ତମାନ ସରକାର 1000 ଟଙ୍କାର କିସ୍ତି ଜାରି ମଧ୍ୟ କରିସାରିଛନ୍ତି। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।